ତୁମକୁ ଆମେ ସ୍ୱାଗତ ଜଣାଉଛୁ ଆମର ଏହି ଇନ୍ସପାୟାର ଜ୍ଞାନ ଚ୍ୟାନେଲ। ପୁଣି ତୁମମାନଙ୍କ ପାଇଁ ଏକ ଦମଦାର ଭିଡ଼ିଓ ନେଇକି ଆମେ ପଳେଇ ଆସିଛୁ, ପୁରା ମଜାଦାର, ଇଣ୍ଟରେଷ୍ଟିଂ, ବୋରିଂ ଏମିତି ହେବେନି। ତ ଏଇଥର ଯେଉଁ ବୋର୍ଡ଼ ଏକ୍ଜାମ୍, ତ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ କ୍ୱେଶ୍ଚନ୍ ମତଲବ ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍, 1 ମାର୍କ। ତ ସେ କ୍ୱେଶ୍ଚନ୍ ସବୁ ବେଶୀ ପରୀକ୍ଷା ଦର୍ପଣରୁ ଆସିବ। ଆଉ ଏଟା ଅଛି ଆମର 2026ର ପରୀକ୍ଷା ଦର୍ପଣ। ତ ଅବଜେକ୍ଟିଭ କ୍ୱେଶ୍ଚନ୍ କି ମଡେଲ 1, ତାର କ୍ୱେଶ୍ଚନ୍ ସେଟ୍ ଡିସ୍କସନ୍ କରିବା ଆନ୍ସର୍ ସହିତ। ଦେଖିପାରୁଥିବେ, ଦଶମ ଶ୍ରେଣୀ ଦଶମ ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ, Subjective first language Odia FLO model question set 1, model question set 1 objective। ସମୟ ଟାଇମ୍ ଘଣ୍ଟେ, 1 ଆୱାର। ପୂର୍ଣ୍ଣ ସଂଖ୍ୟା ଫୁଲ୍ କେତେ? 50, 50 ମାର୍କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ପିଲାମାନେ, ତୁମକୁ ଯଦି ଆନ୍ସର୍ ଆସିଛି କମେଣ୍ଟରେ କୁହ, ଗୋଟେ ତୁମେମାନେ କୁହ ତ କେତେ ଆସୁଛି, ତୁମେ ଜାଣିପାରିବ। ତ ଆନ୍ସର୍ ତ ଏଥିରେ ମୁଁ କହିବି। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇନ ତ ଜଏନ୍ ହେଇଯାଅ, କାହିଁକିନା ସେଠି ଏଠି ଯଦି ଆମର ୟୁଟ୍ୟୁବରେ ଗୋଟେ ଦୁଇଟା ଆନ୍ସର୍ ଭୁଲ ବାହାରୁଛି, ତ ସେଇ ସବୁ ସଠିକ୍ ଆନ୍ସର୍ ଅପଲୋଡ଼ ହୁଏ। ସଠିକ୍ ଆନ୍ସର୍ ଆମେ କରିକି ଦିଏ ଟେଲିଗ୍ରାମରେ, ଆଉ କ୍ୱେଶ୍ଚନ୍ PDF ସବୁ ସେଠି ଦିଆଯାଏ। ତ ଏହାର ଆନ୍ସର୍ ହେଉଛି ନମ୍ବର 2 ଏ, 2020। ସେମିତି 2 ନମ୍ବର କ୍ୱେଶ୍ଚନ୍ ଅଛି, ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସମୁଦ୍ର, ସମୁଦ୍ର। 3 ନମ୍ବର ଏମିତି କ୍ୱେଶ୍ଚନ୍ ହେଉଛି, ଭୀମଙ୍କ ସିଂହନାଦରଟି, ଭୀମଙ୍କ ସିଂହନାଦରଟି ରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ଭୀମଙ୍କ ସିଂହନାଦରଟି ରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ସାଧା କ୍ୱେଶ୍ଚନଟା ଜାଣିଥିବ ପିଲାମାନେ, ଭେରି ଇଜି। 3 ନମ୍ବର ଆନ୍ସର୍ ହେଉଛି ଦୁର୍ଯ୍ୟୋଧନ, ଅପସନ୍ ବି। 4 ନମ୍ବରର କ୍ୱେଶ୍ଚନ୍ ଅଛି, ଶୂଳଧର ଶବ୍ଦ ପ୍ରତିଶବ୍ଦ କ'ଣ? ଶୂଳଧର ଶବ୍ଦର ପ୍ରତିଶବ୍ଦ ହେଉଛି ଶିବ, ଅପସନ୍ ଏ, ଅପସନ୍ ଏ। ସେମିତି 5 ନମ୍ବର କ୍ୱେଶ୍ଚନ୍ ହେଉଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଅଛି? ୟାର ଆନ୍ସର୍ ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। 5 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। ସେମିତି 6 ନମ୍ବର କ୍ୱେଶ୍ଚନ୍ ଅଛି, ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଏହାର ଆନ୍ସର୍ ହେଉଛି ସି, ଅପସନ୍ ସି, ବି ବ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟରେ ଚିଲିକାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସନ୍ଧ୍ୟାକାଳୀନ। 8 ନମ୍ବର କ୍ୱେଶ୍ଚନ୍ ଅଛି, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ ଏକଥା କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କବି ସୂର୍ଯ୍ୟ ବଳଦେବ ରଥ। 9 ନମ୍ବରର କ୍ୱେଶ୍ଚନ୍ ଅଛି, ମଙ୍ଗଳେ ଆଇଲା ଉଷା, ଏଟା ତ ସାଧା ବିଷୟଟା ଜାଣିଥିବ, ମଙ୍ଗଳେ ଆଇଲେ ଉଷା ଗଙ୍ଗାଧରଙ୍କ ତପସ୍ୱିନୀ। ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଏହାର ଆନ୍ସର ହେଉଛି ଅପସନ୍ ଡି, ଚତୁର୍ଥ। 10 ନମ୍ବର ହେଉଛି ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? କେଉଁ ଆଶ୍ରମରେ ରହୁଥିଲେ? କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ଏଟା ତ ଜାଣିଥିବ, ବାଲ୍ମୀକି, ଅପସନ୍ ସି। 11 ନମ୍ବର ହେଉଛି କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପିଲାମାନେ କମେଣ୍ଟରେ ଜଣାଅ ଏହାର ସଠିକ୍ ଆନ୍ସର କୋଉଟା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅବାନ୍ତର। 12 ନମ୍ବର ଆନ୍ସର ହେଉଛି ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତରୁଣ। 13 ନମ୍ବର ସେମିତି ହେଉଛି ସର୍ବସହା ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? 13 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମା। 14 ନମ୍ବର କ୍ୱେଶ୍ଚନ ହେଉଛି କାହାର ପାଦଧୂଳି ମୁଣ୍ଡରେ ବଳିବାକୁ କବିତାରେ କୁହାଯାଇଛି? ବଳିବାକୁ କବିତା କୁହାଯାଇଛି କାହାର ପାଦଧୂଳି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଭାରତ ମାତା। 15 ନମ୍ବର କ୍ୱେଶ୍ଚନ ହେଉଛି କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ଗ୍ରାମ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତାଳପଦା। ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଉ ପିଲାମାନେ, ସଠିକ୍ ଯଦି ଗୋଟେ ଦୁଇଟା ଭୁଲ ହେଉଛି, ଟେଲିଗ୍ରାମରେ ସଠିକ୍ ଆନ୍ସର ଆମେ ଛାଡ଼ୁଛୁ। ପୁଣି ଥରେ ଚେକ୍ କରିକି ଏଟା କ'ଣ ଭୁଲ ଅଛି ପୁରା ଚେକ୍ କରିକି ଟେଲିଗ୍ରାମରେ ଛାଡ଼ୁଛୁ। ପୁଣି PDF ବି ମଧ୍ୟ ଛାଡ଼ୁଛୁ, ଯେଠି ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତୁମେ ପର୍ଯ୍ୟନ୍ତ ଯଦି ଜଏନ୍ ହେଇନ, ଜଏନ୍ ହେଇଯାଅ। ଟେଲିଗ୍ରାମରୁ ସହଜ କ୍ୱେଶ୍ଚନ୍ ବି ହେଇଯିବ, ପ୍ରାକ୍ଟିସ୍ କରିବ, ଏକ୍ଜାମରେ ଭଲ ମାର୍କ ରଖିବ। ତ ଆଗକୁ ବେଶୀ କଥାବାର୍ତ୍ତା କରିବାନି। 16 ନମ୍ବର ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି 1921, ଅପସନ୍ ଏ। 17 ନମ୍ବର କ୍ୱେଶ୍ଚନ ଦେଖିପାରିବ, ଜନ୍ମଭୂମିରେ ପ୍ରାବନ୍ଧିକଙ୍କ କେଉଁ ଭାବନା ପ୍ରକାଶ ପାଇଛି? ଜନ୍ମଭୂମିରେ ପ୍ରାବନ୍ଧିକଙ୍କ କେଉଁ ଭାବନା ପ୍ରକାଶ ପାଇଛି ପିଲାମାନେ କୁହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବସୁଧୈବ କୁଟୁମ୍ବକମ୍, ଅପସନ୍ ବି। 18 ନମ୍ବର କ୍ୱେଶ୍ଚନ ହେଉଛି ଅଭ୍ରଙ୍କସ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଭ୍ରଙ୍କସ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆକାଶ ଛୁଆଁ। 19 ନମ୍ବର ସେମିତି କ୍ୱେଶ୍ଚନ ଦେଖିପାରୁଥିବ, ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲା? ସଭ୍ୟତା ଓ ବିଜ୍ଞାନ ଲେଖକ ବୃତ୍ତିରେ କ'ଣ ଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉଦ୍ଭିଦ ବିଜ୍ଞାନୀ। ତାପରେ 20 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1942, ଅପସନ୍ ସି ପିଲାମାନେ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଦିଅ। ଏମିତି ନୂଆ ନୂଆ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ପାଇଁ ପାଉଥିବ, ନୂଆ ନୂଆ ଅପଡ଼େଟ୍ ବି ଆସିବ।
21 ନମ୍ବର ଯିବା ଚାଲ। ଗଣତନ୍ତ୍ର ମୂଳମନ୍ତ୍ର କ'ଣ ବୋଲି କୁହାଯାଇଛି? ଗଣତନ୍ତ୍ର ମୂଳମନ୍ତ୍ର ଶିକ୍ଷା ବୋଲି କୁହାଯାଇଛି। ଏହାର ଅପସନ୍ ହେଉଛି ବି। 21 ନମ୍ବର ଅପସନ୍ ବି। ସେମିତି 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା? 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ପୁରୀ, ଅପସନ୍ ଏ। ଆଉ ଥରେ ପିଲାମାନେ ରିପିଟ୍ କରିଦେଉଛି 22 ନମ୍ବର, 22 ନମ୍ବର ଅପସନ୍ ଏ ପୁରୀ। 23 ନମ୍ବର ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ ହେଉଛି ଛତ୍ରପତି ବିବେକାନନ୍ଦ ପୁସ୍ତକ ଲେଖକ କିଏ? ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ ହେଉଛନ୍ତି ଅପସନ୍ ଏ, ସଠିକ୍ ଆନ୍ସର ହେଉଛି ଶରତ କୁମାର ମହାନ୍ତି। 24 ନମ୍ବର କ୍ୱେଶ୍ଚନ୍ ହେଉଛି ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? କ୍ୱେଶ୍ଚନ୍ ପିଲାମାନେ ଭଲସେ ପଢ଼, ତାପରେ ଆନ୍ସର କରିବ। କ୍ୱେଶ୍ଚନ୍ ବାରମ୍ବାର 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 ପଢ଼ ଯେତେ ପର୍ଯ୍ୟନ୍ତ ଆନ୍ସର ନଆସିଲା ପର୍ଯ୍ୟନ୍ତ, ତାପରେ ଆନ୍ସର କର, ଦେଖିବ ଆପେ ମନେ ପଡ଼ିଯିବ ଆନ୍ସର ଯଦି ପଢ଼ିଥିବ ତୁମେ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହେଇଥିଲା? ନରେନଙ୍କୁ 22 ବର୍ଷ ହେଇଥିଲା। ୟାର ସଠିକ୍ ଆନ୍ସର ହେଉଛି 22, ଅପସନ୍ ଏ। 25 ନମ୍ବର ମାନେ ଯିବା। 25 ନମ୍ବର କ୍ୱେଶ୍ଚନ୍ ଦେଖ, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? ପିଲାମାନେ, କ୍ୱେଶ୍ଚନ୍ କହିଛି ଯେ ଏଇ ଭିତରୁ ଏଇ ଚାରିଟା option A, B, C, D, ଏଇ ଚାରି ଜଣଙ୍କ ଭିତରୁ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ କିଏ? ଏହାର ସଠିକ୍ ଆନ୍ସର ଅଛି ଅପସନ୍ ସି, ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ 26 ନମ୍ବର ଯିବା। 26 ନମ୍ବର କ୍ୱେଶ୍ଚନ୍ ଅଛି କୃଷକ ସଙ୍ଗୀତ, କୃଷକ ସଙ୍ଗୀତ, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା କିଏ ପିଲାମାନେ ଜାଣିବ ତ? ଦେଖ, ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗଙ୍ଗାଧର ମେହେର। 27 ନମ୍ବର ପିଲାମାନେ ଯିବା। 27 ନମ୍ବର, 27 ନମ୍ବର କ୍ୱେଶ୍ଚନ୍ ହେଉଛି ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାମ କ'ଣ ଥିଲା ପିଲାମାନେ? ଚାକର ପିଲାଟିର ନାମ ଥିଲା ଚୈତନ୍ୟ, ଅପସନ୍ ଏ। 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ୍ ଦେଖ, ହଠାତ୍ କିଏ ଭ ଭ ହୋଇ ଭୁକି ଉଠିଲା? ହଠାତ୍ କିଏ ଭ ହୋଇ ଭୁକି ଉଠିଲା? ହଠାତ୍ କିଏ ଭ ଭ ହୋଇ ଭୁକି ଉଠିଲା ପିଲାମାନେ କୁହ ନା, କମେଣ୍ଟ ଜଣାଅ ସବୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମତି। 29 ନମ୍ବର ପିଲାମାନେ ଦେଖ, 29 ନମ୍ବର ହେଉଛି କାଳର କପାଳ ତଳେର, କାଳର କପାଳ ତଳେ ର ଲେଖକ କେଉଁ ସମ୍ମାନରେ ସମ୍ମାନିତ? କାଳର କପାଳ ତଳେ ୟାର ଲେଖକ କେଉଁ ସମ୍ମାନରେ ସମ୍ମାନିତ ହେଇଥିଲା ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସାହିତ୍ୟ ଭାରତୀ। 30 ନମ୍ବର କ୍ୱେଶ୍ଚନ୍ ଏମିତି ଅଛି, ଅଙ୍ଗଦ ଚୌଧୁରୀ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ପିଲାମାନେ? ଅଙ୍ଗଦ ଚୌଧୁରୀ ହେଉଛନ୍ତି ଅପସନ୍ ଡି, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 31 ନମ୍ବର ସେମିତି ଅଛି। 31 ନମ୍ବର କ୍ୱେଶ୍ଚନ୍ ହେଉଛି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ବଟବୃକ୍ଷ ପିଲାମାନେ ଦେଖ, ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? ୟାର ଆନ୍ସର ହେବ ଭୂତବିତ୍, ସି। ସେମିତି 32 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ପିଲାମାନେ, ବାଉଁଶ ପାତିଆରେ କ'ଣ ନଥିଲା? ବାଉଁଶ ପାତିଆ କ'ଣ ନଥିଲା ପିଲାମାନେ? ବିଷୟ ପଡ଼ିବ, ଜାଣିଥିବ ତ। ଆନ୍ସରଟାକୁ କମେଣ୍ଟ ଜଣା, କ'ଣ ହବ ଆନ୍ସର? 32 ନମ୍ବର ହେଉଛି ସି, ସିଙ୍ଗିଡ଼ା, ସିଙ୍ଗିଡ଼ା ନଥିଲା।
ବାଉଁଶ ପାଚିଆରେ ସେଟା ନଥିଲା। 33 ନମ୍ବର କ୍ୱେଶ୍ଚନ୍ ଦେଖ, ଫଲ୍ଗୁ କଥା କୁହାଯାଇଛି, ଏକାଙ୍କିକା ଆସିଛି। ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି ମଧ୍ୟବିତ୍ତ, ଅପସନ୍ ଏ। ପିଲାମାନେ, 34 ନମ୍ବର କ୍ୱେଶ୍ଚନ୍ ଦେଖ। 34 ନମ୍ବର କହିଛି, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି ଡେସ୍, ଏକଥା କିଏ କହିଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ ଏ, ମହାପାତ୍ର। 35 ନମ୍ବର ସେମିତି 35 ନମ୍ବର କ୍ୱେଶ୍ଚନ୍ ହେଉଛି, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପେ ଦିଆଯାଇଛି? କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପେ ଦିଆଯାଇଛି? 35 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କୋଣାର୍କ ମନ୍ଦିରର ଦଧିନଉତି ବସିବା। 36 ନମ୍ବର କ୍ୱେଶ୍ଚନ୍ ହେଉଛି, ଆପଣା ଲୋକ ଶତ୍ରୁ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆପଣା ଲୋକ ଶତ୍ରୁ, ୟାକୁ କେଉଁ ରୂଢ଼ିଟି ବୁଝାଉଛି ଅର୍ଥରେ? 36 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଘର ଢିଙ୍କୁ କୁମ୍ଭୀର। ଘର ଢିଙ୍କି କୁମ୍ଭୀର। 37 ନମ୍ବର କ୍ୱେଶ୍ଚନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ଏ, ବାକ୍ୟ। 38 ନମ୍ବର କ୍ୱେଶ୍ଚନ୍, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି ଡେସ୍, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଇ କ୍ୱେଶ୍ଚନ୍ଟା ସସ୍ପେନ୍ସ ରହିଛି, ତ ଯିଏ ଟେଲିଗ୍ରାମରେ ଜଏନ୍ ହେବ ତାର ସିଏ ହିଁ 38 ନମ୍ବର ଆନ୍ସର୍ ଜାଣିପାରିବ, କାହିଁକିନା ସବୁ ଆନ୍ସର୍ ଆମେ କହିପାରିବାନି। ତ କିଛି ପିଲାମାନଙ୍କ ପାଇଁ ରଖାଯାଇଛି ପୁରା ସଠିକ୍ ଆନ୍ସର୍, ଯେଉଁଟାକି ଯିଏ ଟେଲିଗ୍ରାମରେ ଜଏନ୍ ହେବ ସିଏ ହିଁ ସବୁର 1ରୁ 50ଟା ଆନ୍ସର୍ ଜାଣିପାରିବ। ଆଉ ୟୁଟ୍ୟୁବରେ ଯେଉଁମାନେ ବି ଦେଖୁଛ, ତ ଗୋଟେ ଦୁଇଟା ତୁମକୁ ନିଜେ କରତେ ହେବ। ତ 38 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ତୁମେ ନିଜେ ବାଛିକି କର କେଉଁଟା ହେବ, ଆଉ କମେଣ୍ଟରେ ବି ଜଣେଇଦେବ। 39 ନମ୍ବର କ୍ୱେଶ୍ଚନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟେ ଗୋଟେ ବାକ୍ୟ ଅଛି, ବାକ୍ୟର ପ୍ରତ୍ୟେକ ଅଂଶ, ସବୁ ଅଂଶକୁ କ'ଣ କୁହାଯାଏ? 39 ନମ୍ବର ଅପସନ୍ ଆନ୍ସର୍ ହେବ ଅପସନ୍ ଏ, ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। 40 ନମ୍ବର କ୍ୱେଶ୍ଚନ୍, ଯେହେତୁ ଜେଜେ ଆସିଛନ୍ତି। 40 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ବିଷମସୂଚକ ବାକ୍ୟ। ଏହାର ସଠିକ୍ ଆନ୍ସର୍ ହେବ ବି, ଜଟିଳ ବାକ୍ୟ। 42 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ନ ସ୍ଥାନରେ କ'ଣ ହେଲେ ତାକୁ ଣତ୍ ବିଧି କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ବି, ମୂର୍ଦ୍ଧେଣ। 43 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ଦେଶଜ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ମୁଦ୍ନିଶ ହୁଏ ନାହିଁ? ଅପସନ୍ ବି, ଦନ୍ତେଶ। 44 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁଟି ଶୁଦ୍ଧ ରୂପ? ଅପସନ୍ ଏରେ ଦେଇଛି ଗୋଟିଏ ପିମ୍ପୁଡ଼ି, ଅପସନ୍ ବିରେ ଦେଇଛି ପିମ୍ପୁଡ଼ିଟିଏ, ଅପସନ୍ ସିରେ ଦେଇଛି ସବୁ ବହି ଗୁଡ଼ିକ, ଡିରେ ଦେଇଛି ପ୍ରତ୍ୟେକ ଲୋକମାନଙ୍କର।
ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପିମ୍ପୁଡ଼ିଟିଏ। 45 ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରାଣୀର ଭଲମନ୍ଦ ବାଣୀ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? 45 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗୁଜରୀ। 46 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? 46 ନମ୍ବର ଅପସନ୍ ଏରେ ଦେଇଛି ଶ୍ଳେଷ, ଅପସନ୍ ବିରେ ଦେଇଛି ଯମକ, ସିରେ ଦେଇଛି ଅନୁପ୍ରାସ, ଆଉ ଡିରେ ଦେଇଛି ଉପମା। ଏହାର ସଠିକ୍ ଆନ୍ସର୍ ହେବ ବି, ଯମକ। ପିଲାମାନେ, 47 ନମ୍ବର କ୍ୱେଶ୍ଚନ୍ ଦେଖ, ବାବୁ ନାକ ଶିରିଦାନ ଯୋଗ୍ୟ ଯଶକୁ ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଇ ଯେ ଶବ୍ଦଟା ଦେଇଛି, ତ ଏଇ ଶବ୍ଦରେ କେଉଁ ଅଳଙ୍କାର ବ୍ୟବହୃତ? ଏହାର ଆନ୍ସର୍ ହେବ ଅପସନ୍ ସି, ଶ୍ଳେଷ। 48 ନମ୍ବର ଦେଖ, ବାଟ ଭାଙ୍ଗିବା ଏଟା କେଉଁ ରୂଢ଼ିର ଅର୍ଥ? ବାଟ ଭାଙ୍ଗିବା। ଏହାର ସଠିକ୍ ଆନ୍ସର୍ ହେବ ସି, ଉପେକ୍ଷା କରିବା, ଉପେକ୍ଷା। 49 ନମ୍ବର, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ? ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ? ଆନ୍ସର୍ ହେବ ଅପସନ୍ ସି, ଉଭୟ କ୍ଷଣସ୍ଥାୟୀ। 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଯାହାକି ତୁମ ପାଇଁ ହେଲ୍ପଫୁଲ୍ ବହୁତ। 50 ନମ୍ବର କ୍ୱେଶ୍ଚନ୍ ଦେଖ, ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ସଭାରେ ହାଣ୍ଡି ଭାଙ୍ଗିବା ଏଇଟା କେଉଁ ଅର୍ଥରେ ବ୍ୟବହାର ହୁଏ? 50 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ଗୁପ୍ତ କଥା ପ୍ରଘଟ କରିବା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ।